ଯେତେବେଳେ ସ୍ୱାମୀ ବିବେକାନନ୍ଦ କହିଥିଲେ, ମୋତେ 100 ଯୁବକ ଦରକାର ପୁରା ଭାରତବର୍ଷକୁ ବଦଳାଇବା ପାଇଁ, ଆମେ ଆଜି ସେଇ ଆହ୍ୱାନ ଦେଉଛୁ ଓଡ଼ିଶାବାସୀଙ୍କୁ, ଓଡ଼ିଶା ଯୁବକଙ୍କୁ, ଓଡ଼ିଶାର ପରିବର୍ତ୍ତନ ପାଇଁ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଗଠନ କରିବା ପାଇଁ, ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ, ଓଡ଼ିଶାରେ ମଦକୁ ବନ୍ଦ କରିବା ପାଇଁ, ଓଡ଼ିଶାର ସମସ୍ୟା ସବୁ ସମାଧାନ କରିବା ପାଇଁ ଏହିପରିକି ଯୁବକର ଆବଶ୍ୟକତା ଅଛି, କର୍ମଠ ଯୁବକଙ୍କର ବର୍ତ୍ତମାନ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ। ତା ପାଇଁ ଏକ ଉଦ୍ୟମ ଆମର ଫାଉଣ୍ଡେସନ ତରଫରୁ ଆରମ୍ଭ ହୋଇଛି। ମୁଁ ଆଶା କରିବି ଯେ ସମସ୍ତେ ଏଥିରେ ସହଯୋଗ କରିବେ ଏକ ବିରାଟ ପରିବର୍ତ୍ତନ ଦିଗରେ ଓଡ଼ିଶାକୁ ନେବା ପାଇଁ। ଆମେ ଚାହୁଁଛୁ କି ରାଜନୀତି ନିଶ୍ଚିତ ରୂପେ ଏକ ଶ୍ରେଷ୍ଠ ନୀତି ଏବଂ ଭଲ ଯୁବକମାନେ ରାଜନୀତି ଭିତରକୁ ଆସନ୍ତୁ, ଶିକ୍ଷିତ ଯୁବକମାନେ ରାଜନୀତି ଭିତରକୁ ଆସନ୍ତୁ, ତାହେଲେ ଏକ ପରିବର୍ତ୍ତନ ହୋଇପାରିବ। କିନ୍ତୁ ସବୁ ଜାଗାରେ ରାଜନୀତି କରିବା ଉଚିତ ନୁହଁ। ଆଜି ବିବେକାନନ୍ଦଙ୍କ ଜୟନ୍ତୀରେ ଆମେ କେବଳ ଯୁବ ସମାଜକୁ ସେଇ ଏକ ବାର୍ତ୍ତା ଦେବା ଯେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାର ଆଗକୁ ଆସନ୍ତୁ, ସାମିଲ ହୁଅନ୍ତୁ ଆମର ଯେଉଁ ବିପ୍ଳବରେ ଏବଂ ଓଡ଼ିଶାରେ ପରିବର୍ତ୍ତନ କରନ୍ତୁ।